ଆଜି ରାଜ୍ୟର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 9ଟି ବୁଥରେ ସାନି ମତଦାନ ଚାଲିଛି। ସକାଳ 7ରୁ ଆରମ୍ଭ ହୋଇଛି ଏହି ସାନି ମତଦାନ। କେତେକ ସ୍ଥାନରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଆଉ କିଛି ସ୍ଥାନରେ ସନ୍ଧ୍ୟା 6ଟାରେ ଶେଷ ହେବ ମତଦାନ। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 2ଟି ବୁଥରେ ସାନି ମତଦାନ ହେଉଛି। ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀର 129 ନମ୍ବର ବୁଥ, ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର 213 ନମ୍ବର ବୁଥରେ ସାନି ମତଦାନ ପ୍ରକ୍ରିୟା ଚାଲିଛି। କନ୍ଧମାଳ ଦଶପଲ୍ଲାର 210 ଏବଂ 222, ବରଗଡ଼ ସଦର ବିଧାନସଭା ଆସନର 68 ନମ୍ବର ବୁଥ, ବରଗଡ଼ ଅତାବିରାର 235 ନମ୍ବର ବୁଥ, ପଦ୍ମପୁର ବିଧାନସଭା ଆସନର ଡଭାର 16 ନମ୍ବର ବୁଥରେ ସାନି ମତଦାନ ପ୍ରକ୍ରିୟା ଏବେ ଜାରି ରହିଛି। ସେହିପରି ବ୍ରଜରାଜନଗରରେ 254 ନମ୍ବର ବୁଥ ଏବଂ ଆସ୍କା ମୋରଡ଼ାର 182 ନମ୍ବର ବୁଥରେ ସାନି ମତଦାନ ପ୍ରକ୍ରିୟା ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଇଭିଏମ୍ ତ୍ରୁଟି କାରଣରୁ ଏଠାରେ ଆଜି ରିପୋଲିଂ ହେଉଛି। ସାନି ମତଦାନ ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି।